HPCL chief regional ମ୍ୟାନେଜରଙ୍କ ଗସ୍ତ ଅବସରରେ ଶେରଗଡ଼ ଜଗନ୍ନାଥ ସର୍ଭିସ୍ ଷ୍ଟେସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଭୁବନେଶ୍ୱରର ଚିଫ୍ ରିଜିଓନାଲ ମ୍ୟାନେଜର ଆଶିଷ ପାଣ୍ଡେ ଏବଂ ବାଲେଶ୍ୱର ଏରିଆ ସେଲ୍ସ ଅଫିସର ଗିରି ଆଦିତ୍ୟ ତରୁଣ ଗୁରୁବାର ଦିନ ବାଲେଶ୍ୱର ଗସ୍ତରେ ଆସିଥିଲେ। ବାଲେଶ୍ୱରରେ ପହଞ୍ଚିବା ପରେ ସେମାନେ ଶେରଗଡ଼ସ୍ଥିତ ଜଗନ୍ନାଥ ସର୍ଭିସ୍ ଷ୍ଟେସନ ପରିଦର୍ଶନ ପାଇଁ ଯାଇଥିଲେ। ସର୍ଭିସ୍ ଷ୍ଟେସନର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀ ନାରାୟଣ ମହାନ୍ତି, ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ମହାନ୍ତି, ଜ୍ୟୋତିରାଦିତ୍ୟ ମହାନ୍ତି ସେମାନଙ୍କୁ ସ୍ୱାଗତ କରିବା ସହ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏହି ଅବସରରେ ଜଗନ୍ନାଥ ସର୍ଭିସ୍ ଷ୍ଟେସନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହ ଗରିବ ବ୍ୟକ୍ତିଙ୍କୁ ଶୀତ ବସ୍ତ୍ର ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। ଏଚ୍ପିସିଏଲ୍ର CRM Shri Pandey, ବାଲେଶ୍ଵର area sales officer Shri ତରୁଣ, ଜଗନ୍ନାଥ ସର୍ଭିସ୍ ଷ୍ଟେସନର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ମହାନ୍ତି, ଜିଲ୍ଲା ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ନିର୍ଦ୍ଦେଶକ ଜ୍ୟୋତିରାଦିତ୍ୟ ମହାନ୍ତି ମିଳିତ ଭାବେ ଫିତା କାଟି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଡକ୍ଟର ମହାନ୍ତି, ଶ୍ରୀ ପାଣ୍ଡେ ଓ ଶ୍ରୀ ଗିରି ମଧ୍ୟ ଏହି ଶିବିରରେ ରକ୍ତଦାନ କରିଥିଲେ। ରକ୍ତଦାନ ଭଳି ମହତ କାର୍ଯ୍ୟରେ ସାମିଲ ହେବା ପାଇଁ ସେମାନେ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଥିଲେ। ରକ୍ତଦାନ ଶିବିରରୁ ସଂଗୃହୀତ ହୋଇଥିବା ରକ୍ତ ଜିଲ୍ଲା ରକ୍ତ ଭଣ୍ଡାରରେ ଦେଖାଦେଇଥିବା ରକ୍ତର ଅଭାବକୁ ସହଜରେ ପୂରଣ କରିହେବ। ସେହିପରି ବୁନ୍ଦାଏ ରକ୍ତ ଜରୁରୀକାଳୀନ ସମୟରେ ଜଣେ ରୋଗୀଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିବ। ତେଣୁ ସମସ୍ତେ ରକ୍ତଦାନ କରିବା ପାଇଁ ସେ ଡକ୍ଟର ମହାନ୍ତି ଜନସାଧାରଣଙ୍କୁ ନିବେଦନ କରିଥିଲେ। ଜଗନ୍ନାଥ ସର୍ଭିସ୍ ଷ୍ଟେସନର ସମସ୍ତ କର୍ମଚାରୀ ଏବଂ ଶେରଗଡ଼ ତଥା ଆଖପାଖ ଅଞ୍ଚଳରୁ ବହୁ ରକ୍ତଦାତା ଏହି ଶିବିରରେ ରକ୍ତଦାନ କରିଥିଲେ। ଏହାପରେ 50ରୁ ଉର୍ଦ୍ଧ୍ୱ ଗରିବ ବ୍ୟକ୍ତିଙ୍କୁ ସିଆର୍ଏମ୍ କମ୍ବଳ ବଣ୍ଟନ କରିଥିଲେ। ଏହି ଅବସରରେ ଏଚ୍ପିସିଏଲ୍ର ସିଆର୍ଏମ୍ ଆଶିଷ ପାଣ୍ଡେ ଏବଂ ବାଲେଶ୍ୱର ଏରିଆ ସେଲ୍ସ ଅଫିସର ଗିରି ଆଦିତ୍ୟ ତରୁଣ ଓ ଡକ୍ଟର ଲକ୍ଷ୍ମୀ ନାରାୟଣ ମହାନ୍ତିଙ୍କ ସମେତ ସମସ୍ତ ରକ୍ତଦାତାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଶେଷରେ ସାମୂହିକ ପ୍ରସାଦ ସେବନ କରାଯାଇଥିଲା। ଜଗନ୍ନାଥ ସର୍ଭିସ୍ ଷ୍ଟେସନର କର୍ମଚାରୀମାନେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, Utkal 24 news, Baleswar.